ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
କାହିଁକି ସ୍ୱାମୀ, କାହିଁକି ତୁମେ ଚିର ନିଦ୍ରାରେ ଶୋଇଗଲ? ଏ ଦୁଃଖିନୀ ସୀତାକୁ ଥରେ ମାତ୍ର ଦେଖ ସ୍ୱାମୀ। ହେ ଦୁଃଖିନୀ ସୀତାକୁ ଥରେ ମାତ୍ର ଦେଖ ସ୍ୱାମୀ। ଆହେ ପ୍ରାଣେସ୍ଵର କେଣେ ଗଲ ଯାଅରେ ହନୁ, ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂଯୋଗ କର। ମୁଁ ମୋ ସ୍ୱାମୀଙ୍କ ସଙ୍ଗରେ ଅଗ୍ନିରେ ଝାସ ଦେବି।
ନାଇଁ ମାତେ, ନାଇଁ, ଏତେ ନିଷ୍ଠୁର ଆଦେଶ ଦିଅ ନାହିଁ ମାତେ, ଏତେ ନିଷ୍ଠୁର ଆଦେଶ ଦିଅ ନାହିଁ ଏ ଦାସକୁ ମାତେ।
କରୁଥିଲେ ବାଲ୍ମୀକି ତପବନ୍ତ। ତପ କରୁଥିଲେ ବାଲ୍ମୀକି ତପବନ୍ତ। ସେ ସମୟ ଜାଣିଲେ ସେ ସକଳ ବୃତ୍ତାନ୍ତ। ଧ୍ୟାନ ତେଜି ସେହି କ୍ଷଣି ତତ୍କାଳେ ମିଳିଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ।
ଦେଖିଣ ବୈଦେହୀ ତାଙ୍କୁ ନମସ୍କାର କଲେ। ତୁମର ନାତି ସୂର୍ଯ୍ୟ ବଂଶ ଲୋପ କଲେ ପିତା, ବଂଶ ଲୋପ କଲେ। ସେବକ ଲକ୍ଷ୍ମଣ ଶତ୍ରୁଘ୍ନ ବ୍ରତ ବୀର। ମୋ ସ୍ୱାମୀଙ୍କ ସଙ୍ଗେ ସୈନ୍ୟ ସାମନ୍ତ ସକଳ ହେ ପିତା, ସାମନ୍ତ ସକଳ। ସ୍ୱାମୀ କାର୍ଯ୍ୟ କରିବା ତ ମୋହର ଚିତ୍ତ। ଆଶ୍ରମରେ ପାଳି ତୁମେ ନେବେନି ଭ୍ରାତା ହେ ପିତା, ନେବେନି ଭ୍ରାତା।
ବାଲ୍ମୀକି ବୋଇଲେ ମାତା, ନ କର ରୋଦନ, ନିଶ୍ଚୟ ବଞ୍ଚାଇ ଦେବି ତଥ୍ୟ ମୋର ଘେନ। ରାମଚନ୍ଦ୍ର ଯେନେ ପିତା ପୁତ୍ର ତିନି ଜଣ, ଚିହ୍ନି ନ ପାରିବେ କେବେ କଥା ମୋର ମାନ। ଯେପରି ତୁମର ପରିଚୟ ନ ପାଆନ୍ତି, ସାବଧାନ ଥିବୁ ପୁତ୍ର ଧରି ବୃକ୍ଷ କଟି।
ପିତା ବାଣୀ ଶୁଣି ସୀତା ଅପସରି ଗଲେ, କହଇ ଅନଙ୍ଗ ବୃକ୍ଷ ଉଭୟରେ ଲୁଚିଲେ।
ଯୋଗ କରୁଥିଲେ ବାଲ୍ମୀକି ମହାମୁନି, ଯୋଗ କରୁଥିଲେ ବାଲ୍ମୀକି ମହାମୁନି। ଏକଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ ଯେ। ଧ୍ୟାନ ତେଜି କମଣ୍ଡଳୁ ଜଳ ନେଇ କରେ, ପିଠିଲେ ନେଇଳ ଚାରି ଧରି କଉ ପରେ ଯେ।
ରାମ କହନ୍ତି ଆହେ ଶୁଣ ମୁନିବର, ବାଳକ ବେଣୀ ଅଟନ୍ତି କାହାର କୁମର। ଭେଦ ପରମ ଜ୍ଞାନୀ ସର୍ବ କଥା ଜାଣ, ଖୋଲି କରି କୁହ ମୁନି ଦେଇ ଯିବ ଦାନ।
ହେ ଅଯୋଧ୍ୟା ଈଶ୍ୱର, ଅଶ୍ୱ ନେଇ ଯାଅ ତୁମ୍ଭ ପୁରେ, ଯଜ୍ଞ କାର୍ଯ୍ୟ କର ସମାପନ। ପରେ ତୁମକୁ ସକଳ ବୃତ୍ତାନ୍ତ କହିବି ବୁଝାଇ। ତେବେ ଚାଲ ସର୍ବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,